ଭାରତ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର ଟେନସନ୍। ରାହୁଲ, ଇଶାନ ଓ ଭରତଙ୍କ ଭିତରୁ କାହାକୁ ମିଳିବ ସୁଯୋଗ? ପନ୍ତଙ୍କ ଅନୁପସ୍ଥିତିରେ ରେଡ୍ ବଲ୍ରେ କିଏ ସମ୍ଭାଳିବ ମଙ୍ଗ? ଆଉ ଗୋଟିଏ ଦିନ ପରେ, ମାନେ ଆସନ୍ତାକାଲିଠାରୁ ନାଗପୁରରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି। ଏଥିପାଇଁ ଉଭୟ ଭାରତ ଓ ଅଷ୍ଟ୍ରେଲିଆର ପ୍ଲେୟାର ନାଗପୁରରେ ପହଞ୍ଚି ଅଭ୍ୟାସ ମଧ୍ୟ କରିସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଦଳର ୱିକେଟ୍ କିପର ଭାବରେ କାହାକୁ ଖେଳାଯିବ, ତାହା ଏଯାଏଁ ସ୍ଥିର ହୋଇପାରୁନି। ରିଷଭ ପନ୍ତଙ୍କ ଆହତ ହେବା ପରେ ତାଙ୍କ ସ୍ଥାନକୁ କିଏ ପୂରଣ କରିବ, ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ବି ହୋଇପାରିନି। ଯଦିଓ ଭାରତୀୟ ଦଳରେ ଏବେ 3 ଜଣ ୱିକେଟ୍ କିପର ଅଛନ୍ତି। ଦଳରେ କେଏଲ୍ ରାହୁଲ, ଇଶାନ କିଷାନ ଓ କେଏସ୍ ଭରତ ୱିକେଟ୍ କିପର ଭାବରେ ସ୍ଥାନ ପାଇଛନ୍ତି। କିନ୍ତୁ ୱିକେଟ୍ ପଛରେ ରାହୁଲଙ୍କୁ ନେବା ପାଇଁ ଦଳ ସେତେଟା ଆଗ୍ରହ ପ୍ରକାଶ କରୁନାହିଁ, କାରଣ ରାହୁଲ କିଛି ବର୍ଷ ହେବ ଆହତଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ସେପଟେ ଟେଷ୍ଟ କ୍ରିକେଟ ପାଇଁ ଜଣେ ସ୍ପେଶାଲିଷ୍ଟ ୱିକେଟ୍ କିପର ଉପରେ ହିଁ ଦଳ ନିର୍ଭର କରିବ। ତେଣୁ ଟିମ୍ ଇଣ୍ଡିଆ ଇଶାନ ଓ ଭରତଙ୍କ ମଧ୍ୟରୁ ଜଣଙ୍କୁ ସିଲେକ୍ସନ କରିବ। ସେପଟେ ଇଶାନ କିଷାନ ବର୍ତ୍ତମାନ ହ୍ୱାଇଟ୍ ବଲ୍ କ୍ରିକେଟରେ ଭାରତର ବେଷ୍ଟ ୱିକେଟ୍ କିପର ଭାବରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ହେଲେ ଏବେ ପନ୍ତଙ୍କ ଅନୁପସ୍ଥିତିରେ ତାଙ୍କୁ ନାଲି ବଲ୍ କ୍ରିକେଟରେ ମଧ୍ୟ ପରୀକ୍ଷା କରିବାକୁ ସିଲେକ୍ଟର ବା ବିସିସିଆଇର କିଛି ମେମ୍ବର ମତ ରଖୁଥିବା ବେଳେ କିଛି ଜଣ ତାଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳାଇବା ପାଇଁ ଯୁକ୍ତି ରଖୁଛନ୍ତି। ଇଶାନ ଧଳା ବଲ୍ରେ ଭଲ ପ୍ରଦର୍ଶନ କରୁଥିବାରୁ ତାଙ୍କ ଉପରେ ଅତିରିକ୍ତ ଚାପ ନ ପକାଇବାକୁ ଟିମ୍ ମ୍ୟାନେଜମେଣ୍ଟ ଚାହିଁବ, କାରଣ ଆଗକୁ ୱାନ୍ ଡେ ୱାର୍ଲଡ କପ୍ ଆସୁଛି ଏବଂ ଖାସ୍ ସେଇଥିପାଇଁ ବିଭିନ୍ନ ଖେଳାଳିଙ୍କୁ ଏକ୍ସପେରିମେଣ୍ଟ କରୁଛି ବିସିସିଆଇ। ତେବେ ଏସବୁ ସମୀକରଣ ତଥା ଆକଳନକୁ ଦେଖିଲେ କେଏସ୍ ଭରତ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ୱିକେଟ୍ କିପର ହେବା ପାଇଁ ମଧ୍ୟ ଏକ ବିକଳ୍ପ ହୋଇପାରିବେ। ଯେତେବେଳେ ରିଦ୍ଧିମାନ ସାହା ଭାରତୀୟ ଟେଷ୍ଟ ଦଳରେ ୱିକେଟ୍ କିପର ଥିଲେ, ସେତେବେଳେ ଭରତକୁ ସେକେଣ୍ଡ ୱିକେଟ୍ କିପର ଭାବରେ ଗଢ଼ାଯାଉଥିଲା। ପ୍ରାୟ ଦେଢ଼ ବର୍ଷ ହେବ କେଏସ୍ ଭରତ ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ ହେଉଥିଲେ ବି ଏପର୍ଯ୍ୟନ୍ତ ଥରେ ହେଲେ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଭାରତୀୟ ଦଳ ସହିତ ଦୀର୍ଘ ଦିନରୁ ଥିବାରୁ ରେଡ୍ ବଲ୍ କ୍ରିକେଟକୁ ଅତି ନିକଟରୁ ଦେଖି ସାରିଲେଣି କେଏସ୍ ଭରତ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ ପାଇଁ ଏହା ଭଲ ସମୟ ବୋଲି କୁହାଯାଉଛି। ପ୍ରଥମ ଶ୍ରେଣୀ କ୍ରିକେଟରେ ମଧ୍ୟ ଭରତଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ତେଣୁ ନାଗପୁରରେ ତାଙ୍କ ଦେଢ଼ ବର୍ଷ ଧରି ଧୈର୍ଯ୍ୟର ଅନ୍ତ ହୋଇପାରେ ବୋଲି ଭରତ ଫ୍ୟାନ୍ସ ଢେର ଆଶା ରଖିଛନ୍ତି। Bureau report, rising Odisha.